ବରଗଡ଼ ଜିଲ୍ଲା ବରପାଲି ସହରରେ ଆରମ୍ଭ ହେଲା ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କର ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହେଲା ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର 146ତମ ବିବାହ ମହୋତ୍ସବ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ମୁଖରିତ ହେଉଛି ସମଗ୍ର ହିମାଦ୍ରୀ ନଗର ନୃପରାଜ କ୍ଲବ ଭଣ୍ଡାର ଗୃହ। ପରମ୍ପରା ଅନୁସାରେ ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କର ନଟରାଜ ଶିବ ଓ ମା କାଳୀଙ୍କର ମୂର୍ତ୍ତି ସଂସ୍ଥାପନ କରାଯାଇଥିଲା। ସେହିପରି ବାବା କପିଳେଶ୍ୱର ମନ୍ଦିରରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ବାବାଙ୍କ ସହସ୍ର ଆରତୀ ପ୍ରଦାନ, ମଧ୍ୟରାତ୍ରିରେ ଶିବ ପାର୍ବତୀଙ୍କ ଭଣ୍ଡାର ଗୃହ ପ୍ରବେଶ ହୋଇଥିଲା। 1960 ମସିହାରେ ଶୀତଳଷଷ୍ଠୀ ଯାତ୍ରାରେ 1271 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବର୍ଷ ମହୋତ୍ସବ ପାଇଁ ଖର୍ଚ୍ଚ ହେବ 40 ଲକ୍ଷ ଟଙ୍କା। ବରପାଲି ସହରରେ ଆରମ୍ଭ ହେଲା ବାବା କପିଳେଶ୍ୱରଙ୍କର ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ବରପାଲି ନଗର। 146ତମ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ବରପାଲି ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କର ନଟରାଜ ଶିବ ଓ ମା କାଳୀଙ୍କର ମୂର୍ତ୍ତି ସଂସ୍ଥାପନ କରାଯାଇଥିଲା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଦୁଲଦୁଲି ବାଜାରେ ମୁଖରିତ ହୋଇଛି ସମଗ୍ର ହିମାଦ୍ରୀ ନଗର ନୃପରାଜ କ୍ଲବ ଭଣ୍ଡାର ଗୃହ। ସେହିପରି ବାବା କପିଳେଶ୍ୱର ମନ୍ଦିରରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ବାବାଙ୍କର ସହସ୍ର ଆରତୀ ପ୍ରଦାନ, ମଧ୍ୟରାତ୍ରିରେ ଭଣ୍ଡାର ଗୃହକୁ ପ୍ରବେଶ କରିଛନ୍ତି ଦେବଦେବ ମହାଦେବ ଓ ମାତା ପାର୍ବତୀ। ବରପାଲି ତହସିଲ ଛକ ହିମାଦ୍ରୀ ନଗର ପାଲଟିଥିବା ବେଳେ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ।
ଦାସ, ମୁଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଦସ୍ୟ। ଆଜି ବରପାଲି ଶୀତଳ ଷଷ୍ଠୀ 146ତମ ଶୀତଳ ଷଷ୍ଠୀ ଯାତ୍ରା ଶୁଭ ଆରମ୍ଭ ହୋଇଛେ। ଆଜି ଆମର ସକାଳେ ଭଣ୍ଡାର ଗୃହରେ ନଟରାଜ ସ୍ଥାପନ ହେଲା, କାଳୀମାଙ୍କର ସ୍ଥାପନ ହେଲା। ତାରପରେ ପୂଜା ପାଠ ହେଇକିରି ବାବାଙ୍କର ମାନେ ଶତ ଆରତୀ ହେଲା ଆଉ ଯାତ୍ରାର ଶୁଭ ଆରମ୍ଭ ହେଲା। ତାପରେ ଇନୁ ନଟରାଜ ମୂର୍ତ୍ତିକେ ନେଇକିରି ହିମାଦ୍ରୀ ନଗରରେ ସ୍ଥାପନ କରାଗଲା। ଏବେ ଆମର ଭଣ୍ଡାର ଗୃହର ପୂଜା ଶତ ଆରତୀ ହେଲା ପରେ କପିଳେଶ୍ୱର ମନ୍ଦିରକେ ଯାଇକିରି ଭକ୍ତବୃନ୍ଦଙ୍କର ଦ୍ୱାରା, ଶୈବ ଭକ୍ତବୃନ୍ଦଙ୍କର ଦ୍ୱାରା ସେନେ ପୂଜା ଶତ ଆରତୀ ହେବା। ତାରପରେ ସହର ପରିକ୍ରମା କରିକିରି ବିଭିନ୍ନ ଛକ ମାନଙ୍କୁ ପୂଜା ପାଠ ହେଇକିରି ବାବାଙ୍କର ଯାତ୍ରା ମଣ୍ଡପକେ ଆଗମନ ହେବା। ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ତାକି ଆମର ବାଦୀ କୀର୍ତ୍ତନ ହେବା ଭଣ୍ଡାର ଗୃହ ସାମ୍ନାରେ। ଆସନ୍ତାକାଲି ଆମର ସକାଳୁ ସେନ୍ତା ଶତ ଆରତୀ ପୂଜା ହେବା। ବାବାଙ୍କର ପୂଜା ସରିଲା ପରେ ଭୋଗ ଲାଗିକିରି ବିଶ୍ରାମ ଦିଆଯିବା ବାବାଙ୍କୁ। ତାପରେ ସନ୍ଧ୍ୟା ସମୟରେ ଆମର ପତରପେଣି କାର୍ଯ୍ୟକ୍ରମ ଅଛେ। ପତରପେଣି କାର୍ଯ୍ୟକ୍ରମଟା ଆମର ବାରିକ ଭାଇମାନଙ୍କର ଦ୍ୱାରା ହେସି। ସେମାନେ ସବୁ ବାବାଙ୍କର ଭୋଗ ପ୍ରସାଦ ଧରିକିରି ବାକି ଯାତ୍ରା କମିଟିର ସଦସ୍ୟମାନେ, ବ୍ରାହ୍ମଣ ମଣ୍ଡଳୀମାନେ ସମସ୍ତେ ଯାଇକିରି ହିମାଦ୍ରୀ ନଗରରେ ଆମର ପତରପେଣି କାର୍ଯ୍ୟକ୍ରମ ସମ୍ପନ୍ନ ହେବା। ରାତ୍ରି ସମୟରେ ବିଭିନ୍ନ ଛକ, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେବା।
ଆପଣଙ୍କ ପରିଚୟ?
ମୋ ନାଁ ଗୀତାଞ୍ଜଳି ପୃଷ୍ଟି, କପିଳେଶ୍ୱର ନଗରର। ଆମେ ଥରେ 141 ବର୍ଷ ଯେନ୍ ବର୍ଷ ହେଇଥିଲା, ଆମେ କନ୍ୟା ପିତା ମାତା ହେଇଥିଲୁ। ଆଉ ଏଇ ବର୍ଷ 144 ବର୍ଷ ହେଉଛି। ଆଉ ଏଇ ଶିବ ମନ୍ଦିରରୁ ମହାପ୍ରଭୁଙ୍କୁ, ଶିବ ପାର୍ବତୀଙ୍କୁ ନେଇକରି କ୍ଲବ୍ ଘରକେ ଯାଇକି କ୍ଲବ୍ ଘରେ ରଖିବେ। ଆଉ ବହୁତ ଭଲ ମଜା ମଜାମଜି ସବୁ ହେସି। ବହୁତ ଜାକଜମକରେ ପୂଜା ହେଉଛି। ଷଷ୍ଠୀ ବଡ଼ ବହୁତ ଆକାରରେ ଶୀତଳ ଷଷ୍ଠୀଟା ଆମର ବରପାଲିର ହେଉଛି।
ବିଭିନ୍ନ ଜାଗା।
ଆଉ ଘରକୁ ସମସ୍ତେ କୁଣିଆ ମୈତ୍ର ମାନେ ଆସିକରି ବି ବହୁତ ସବୁ ଭଲ ଲାଗ୍ସି ଦେଖବାର୍ ଲାଗି। ଶୀତଳ ଷଷ୍ଠୀଟା ଆମର ବହୁତ ଭଲ ଜିନିଷଟା, ଭଲରେ ପାଳନ ହୁଏ। ଆଉ ଭଲ ତ ଲାଗ୍ସି ଆମକୁ ସମସ୍ତଙ୍କୁ, ଖୁସି ଲାଗ୍ସି ବହୁତ।
ଭିନ୍ନ ପରମ୍ପରା, ନିଆରା ଉତ୍ସବ। 1877 ମସିହାରୁ ବରପାଲିରେ ଆରମ୍ଭ ହୋଇଥିଲା ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କର ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ଅକ୍ଷୟ ତୃତୀୟା ତିଥିରୁ ଭକ୍ତ ଓ ପୂଜକ ଭକ୍ତି ଓ ନିଷ୍ଠାର ସହ ତଳେ ଶୋଇବା ସହିତ ନିରାମିଷ ଭୋଜନ କରି ସମସ୍ତ ପ୍ରକାର ନୀତି ନିୟମ ପାଳନ କରି ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବ ରଥାରୂଢ଼ ହୋଇଥାନ୍ତି। କିନ୍ତୁ ବରପାଲିରେ ମହାପ୍ରଭୁଙ୍କୁ ଭକ୍ତଙ୍କ କାନ୍ଧରେ ବୋହି ଖାଲି ପାଦରେ ଚାଲି ଚାଲି ନଗର ପରିକ୍ରମା କରିବା ସମଗ୍ର ବିଶ୍ୱରେ ନିଆରା। ମହାମାରୀ କରୋନା ଯୋଗୁଁ 2 ବର୍ଷ ଯାତ୍ରା ବନ୍ଦ ହୋଇଥିଲା। ଏ ବର୍ଷ ଯାତ୍ରା ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ତେଣୁ ଶୀତଳଷଷ୍ଠୀ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଜୁଳି, ବିଶ୍ରାମ ଗୃହ ଭଳି ସୁବିଧା କରାଯାଇଛି। 7 ଦିନ ଧରି ଏହି ମହୋତ୍ସବରେ ବନାରସ, କଲିକତା, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 3000 କଳାକାର ଲୋକଗୀତ ଓ ନାଚ ପ୍ରଦର୍ଶିତ କରିବେ।
ରାତିରେ ନଟରାଜ ସ୍ନାନ, ପ୍ରାର୍ଥନା, ରୁଦ୍ରଯଜ୍ଞର ଶୁଭାରମ୍ଭ, ମନୋନୟନ, ପତରପେଣ୍ଡି ଆଦି କାର୍ଯ୍ୟକ୍ରମ ସହିତ ଶ୍ରୀ ଶ୍ରୀ ଯୋଗେଶ୍ୱର ମନ୍ଦିରରେ ମହାଦୀପ ସଂସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସନ୍ଧ୍ୟାରେ ବାବା କପିଳେଶ୍ୱରଙ୍କ ପକ୍ଷରୁ କନ୍ୟା
ମୁଁ ଶ୍ରୀ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି। ଚଳିତ ବର୍ଷ 146ତମ ଶୀତଳଷଷ୍ଠୀ ଯାତ୍ରା ଗତ ମଧ୍ୟରାତ୍ରରୁ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଆତସବାଜି ତଥା ଶଙ୍ଖନାଦରେ ଆମ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। ଆଜି ବାବା କପିଳେଶ୍ୱର ମା ପାର୍ବତୀଙ୍କୁ ମନ୍ଦିରରୁ ଏହି ଭଣ୍ଡାର ଘରକୁ ଅଣାଯିବ ଏବଂ କାଲିଠାରୁ ପତରପେଣ୍ଡି, ଭୈରବୁଲା ଏବଂ ଗଣ୍ଠିଆ ପିଠା ତଥା ବରାତି ବରାନୁଗମନ ହେବ। ତାପରେ ପରେ ବିବାହ ଯାତ୍ରା ଏବଂ ଶେଷରେ ଲମ୍ବାଣୀ ଶୋଭାଯାତ୍ରା ହେବ। ଏହା ସହିତ ଆମର ଏହି ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା, ଯାହାକି ଚଳିତ ବର୍ଷ 146ତମ ବର୍ଷରେ ପଦାର୍ପଣ କରିଛି, ଏହା ଏକ ସମ୍ପୂର୍ଣ୍ଣ ଭାବରେ ବୈଦିକ ନୀତିରେ ତଥା ପାରମ୍ପରିକ ନୀତିରେ ଚଳି ଆସୁଛି। ଏହି ଶୀତଳ ଷଷ୍ଠୀ ଯାତ୍ରା ଆଶା କରୁଛୁ ଯେ ବୋଧହୁଏ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ଏହା ଏକ ବିରଳ ଦୃଶ୍ୟ, ଯେଉଁଠାରେ କି ଆମ ଶୀତଳଷଷ୍ଠୀ ଯାତ୍ରା ବହୁତ କିଛି ପୌରାଣିକ ତଥା ପାରମ୍ପରିକ ନୀତି ଚାଲିଛି। ଯାହା ବି ହେଉ, ଆଉ ଗୋଟେ ସୁଖର କଥା ଯେ ଚଳିତ ବର୍ଷ ସମ୍ବଲପୁରକୁ ଓଡ଼ିଶା ସରକାର 35 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି। ସେଇଭଳି ଭାବରେ ଏହି କଥାକୁ ଆମେ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଆମ 146ତମ ଶୀତଳଷଷ୍ଠୀ ଯାତ୍ରା ହେଲେ ବି ଆମ ପାଇଁ ଯାତ୍ରା କରିବା ବହୁତ କଷ୍ଟକର ହେଉଛି ଏବଂ ଏଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଶା କରୁଛୁ ଆମକୁ ମଧ୍ୟ ଓଡ଼ିଶା ସରକାର ଏଇଭଳି କିଛି ସ୍ୱତନ୍ତ୍ର ଅନୁଦାନ ଦେଲେ ଆମେ ଆଗକୁ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ କରିପାରିବୁ ବୋଲି ଆଶା।
ମୋର୍ ନାଁ ହେଉଛି ଅଦିତି ସାହୁ। ଜୁହାର, ସମସ୍ତଙ୍କୁ ବହୁତ ସ୍ୱାଗତ। ଆଜି ହେଉଛି 146ତମ ଶୀତଳ ଷଷ୍ଠୀ ଯାତ୍ରା ବରପାଲିରେ ହେବାକେ ଯାଉଛି। ଆଜି ହେଉଛି ଶୁକ୍ଳପକ୍ଷ ପ୍ରତିପଦା। ଆଜିର ଦିନେ ଭଗବାନ ମନ୍ଦିରନୁ ବାହାରସନ୍ ଆଉ ପୁରା ଏଣ୍ଟାୟାର ବରପାଲିକେ ପରିକ୍ରମା କରିବେ ଆଉ ତାରପରେ ଯାଇକିନା ବିହାଘର ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ହେଥିରେ ଆଜି ମୁଇଁ ଯୋଗଦାନ ଦେଇଛେ, ମୋର୍ ମା ଘରକେ ଆସିଛେ, ବାବାଙ୍କର ବିହାଘର ସାମିଲ ହେଇକିନା ବହୁତ ଖୁସି ଲାଗୁଛି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।